ଫୁଡ଼ଟା କେମିତି ଲାଗୁଛି? ଆଜି କ'ଣ ଆପଣ ଅର୍ଡ଼ର କରିଛନ୍ତି?
ମଟନ୍ ରାଇସ୍, ମଟନ୍ ଥାଳି।
ଆଜ୍ଞା, କେମିତି ରହିଛି ଟେଷ୍ଟ?
ଭଲ ଅଛି, ସମ୍ପୂର୍ଣ୍ଣ ଓଡ଼ିଆ ଘରର ଖାଦ୍ୟ ଭଳିଆ ଲାଗୁଛି ଆଉ।
ଆଜ୍ଞା, ପ୍ରାଇସ୍ ହିସାବରେ ଫୁଡ଼ର କ୍ୱାଲିଟି?
ହଁ, ପ୍ରାଇସ୍ ହିସାବରେ ଜଷ୍ଟିଫାଏଡ଼୍, ଭଲ ଅଛି ଖାଇବା।
ସାର୍, କେତେ ଥର ଆସିଲେଣି? ଫାର୍ଷ୍ଟ ଟାଇମ୍ ନା?
ସେକେଣ୍ଡ ଟାଇମ୍। ଥରେ ପାର୍ସଲ୍ ନେଇକି ଯାଇଥିଲୁ, ଏଇଟା ଆସିକି ଖାଉଛୁ ଡାଇନିଂ ଏଇଟା ଆଉ।
ଆଜ୍ଞା ସାର୍, ଲୋକଙ୍କୁ ସଜେଷ୍ଟ କରିବାକୁ ଚାହିଁବେ ଯେ ଏଠିକି ଆସିବା ଦରକାର?
ହଁ, ଯେଉଁମାନେ ପିଓରଲି ଓଡ଼ିଆ ଘରର ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ସେମାନେ ଆସିକି ଏଠି ଖାଇପାରିବେ।
ଦେଖନ୍ତୁ, ଯେତେବେଳେ ଆମେ ଭୁବନେଶ୍ୱର ମାର୍କେଟରେ ମଟନ୍ ଖାଇବା କଥା କୁହନ୍ତେ, ତ ସବୁଠୁ ପ୍ରଥମେ ଆମକୁ ନର୍ମାଲ ମଟନ୍ ଥାଳି ମିଳିଯାଏ ୟା ଫିର୍ ମାଟି ହାଣ୍ଡି ମଟନ୍ ମିଳେ। କିନ୍ତୁ ଆପଣ କେବେ ଚାଖିଛନ୍ତି କି ପିତଳ ହାଣ୍ଡି ମଟନ୍? ଆଜ୍ଞା, ଆମେ ଏମିତି ଗୋଟେ ରେଷ୍ଟୁରାଣ୍ଟ କଥା କହୁଛେ ଯେଉଁଠି ଆପଣଙ୍କୁ ପିତଳ ହାଣ୍ଡି ମଟନ୍ ମିଳିବ। And ମୁଁ ଏଠି ଦେଖେଇବାକୁ ଚାହିଁବି, ଦେଖନ୍ତୁ କେତେ ବଢ଼ିଆ ୱେରେ ବନେଇଛନ୍ତି ସେ ମଟନ୍। ନା ବେଶୀ ତେଲ ମସଲା ଅଛି, ନର୍ମାଲ 5ରୁ 6 ପିସ୍ ଆଜ୍ଞା ମଟନ୍ ରହୁଛି ଏଥିରେ, ଯେଉଁଟାର ଦାମ ରହୁଛି ମାତ୍ର 300 ଟଙ୍କା। ଆଣ୍ଡ ବହୁତ ହେଲ୍ଦି ୱେରେ, ଯେମିତି ସେ କହୁଥିଲେ, ପ୍ରକୃତରେ ମା ମାନେ ହିଁ ଏ ମଟନ୍ ବନାଉଛନ୍ତି। ଆଣ୍ଡ କେଉଁଠି ନା କେଉଁଠି ଆମକୁ ଗୋଟେ ମାଆଙ୍କ ଖାଦ୍ୟର ପରସ ମିଳିଯାଉଛି।
ମଟନ୍ ରାଇସ୍।
ଆଜ୍ଞା, କେମିତି କ'ଣ ଟେଷ୍ଟ ରହିଛି ଫୁଡ଼ର?
ବହୁତ ଟେଷ୍ଟ ଅଛି।
ଆଜ୍ଞା ସାର୍, ପ୍ରାଇସ୍ ହିସାବରେ ଫୁଡ଼ର କ୍ୱାଲିଟି?
ବହୁତ ଭଲ ଅଛି।
ଭଲ ଅଛି। ଆଜ୍ଞା ସାର୍, ଆଉ ଲୋକଙ୍କୁ କହିବାକୁ ଚାହିଁବେ କି ଲୋକ ଆସିକି ନିହାତି ଭାବରେ ଟେଷ୍ଟ କରିବା କଥା?
ଆସନ୍ତୁ, ଓଡ଼ିଆର ଖାଇବା ବହୁତ ଟେଷ୍ଟ କରନ୍ତୁ।
ମ୍ୟାମ୍, ଆକ୍ଚୁଆଲି ହୋଟେଲଟି ବିଷୟରେ ଆମେ ବହୁତ ପରିମାଣରେ ଶୁଣିଛୁ ଯେ କମ୍ ପ୍ରାଇସ୍ରେ ଭଲ ଫୁଡ଼୍ ଏଠି ମିଳିଥାଏ, କ୍ୱାଲିଟି ଭଲ ରହିଥାଏ। ଆପଣ କ'ଣ କହିବାକୁ ଚାହିଁବେ?
ଠିକ୍ ଠାକ୍ ଅଛି ସବୁ।
ଆଜ୍ଞା, ଆଜି କ'ଣ ଅର୍ଡ଼ର କରିଥିଲେ?
ଆଜି ମିକ୍ସ ଭେଜ୍କୁ ଆଉ ନାନ୍, ବଟର୍ ନାନ୍। ଠିକ୍ ଅଛି।
ତ ପ୍ରାଇସ୍ ହିସାବରେ ଆପଣଙ୍କୁ କେତେ ୱର୍ଦି ଲାଗୁଛି?
ଚଳିବ।
ଭଲ ଲାଗୁଛି। ଆଜ୍ଞା, ଆପଣଙ୍କର ଯେଉଁ ସ୍ପେଶାଲ୍ ରହିଛି ପିତଳ ହାଣ୍ଡି ମଟନ୍, ସେଟା ପ୍ରକୃତରେ କ'ଣ ରହିଛି?
ଆକ୍ଚୁଆଲି ଆମ ମା ସୁନ୍ଦର ରେଷ୍ଟୁରାଣ୍ଟ ପରିଚୟ ଯେଉଁଟା ହେଇଥାଏ, ଏ ମଟନ୍ ପଖାଳ ପାଇଁ ପରିଚିତ ହେଇଛି। ଦେଖନ୍ତୁ, ଏ ମଟନ୍ ଆମର ଏଇଟା ରହୁଛି, ଏଇଟା 300 ରହୁଛି। ଏଥିରେ 6 ପିସ୍ ମଟନ୍ ଆଳୁ ରହୁଛି। ଏଇଟା ପିଓର ମଟନ୍ ହେଉଛି। ଆପଣ ଖାଇଲେ ଦେଖନ୍ତୁ, ତେଲ ମସଲା ନାହିଁ। ଯେଉଁମାନେ ଖାଇବେ, ଖାଇ ହାତ ଦେଲେ ଆପଣ ଯଦି ଅଏଲି ଲାଗିବ କି ଏଇଟା ଯେଉଁ କୁହନ୍ତି ଘିଅ ଫିଅ ଲାଗେ, ସେ ଯଦି ଲାଗିଯିବ, ମୁଁ ପଇସା ରଖିବିନି କାହାର। ପୁରା ପିଓର ମଟନ୍, ପୁରା ଦେଶୀ ଷ୍ଟାଇଲ୍ ହିଁ ବନାଉଛି, ପୁରା ଘରୋଇ ରୋଷେଇ, ତେଲ ମସଲା ବହୁତ କମ୍ ଏଥିରେ। ଥରେ ଖାଆନ୍ତୁ, ଆମକୁ ରିଭ୍ୟୁ ଦିଅନ୍ତୁ, ତାର ଟେଷ୍ଟର ମଜା ନିଅନ୍ତୁ ମଟନ୍ର।
ସାର୍, ଏଇଟା କ'ଣ ପିତ୍ତଳରେ ହିଁ ବନା?
ପିତ୍ତଳ ହାଣ୍ଡିରେ ବନଉଛୁ, ମଟନ୍ ବନଉଛୁ ଆମେ। ସଲ୍ଭ ବି ଆମେ ପିତ୍ତଳ ଡିସ୍ରେ ହିଁ ଦେଉଛୁ ଆମେ। ଆଉ ମାଟି ଡିସ୍ରେ ବି ଦେଉଛୁ ଖାଇବାକୁ ଆମେ।
ଆଜ୍ଞା, ମାଟି ହାଣ୍ଡି ମଟନ୍ ବି ବନାଉଛୁ?
ହଁ, ଏଇ ମାନେ ନା, ପିତ୍ତଳ ହାଣ୍ଡି ବନା ହେଉଛି, ମାଟି ସରରେ ଡିସ୍ପାଚ୍ କରାହେଉଛି, ଖାଇବାକୁ ଦିଆହେଉଛି।
ସାର୍, ଯେମିତି କୁହାଯାଏ ଯେ ମାଟି ହାଣ୍ଡି ମଟନରେ ତା ଦେହରେ ଗୋଟେ ମାନେ ତାର ଖୁସବୁଟା ଅଲଗା ହେଇଯାଏ।
ଆଜ୍ଞା।
ତ ପିତ୍ତଳ ହାଣ୍ଡି ମଟନରେ କ'ଣ ଖାସିୟତ ରହିଛି?
ପିତ୍ତଳ ମଟନ୍ ଖାସିୟତ ଗଲେ ମାନେ ତା ଟେଷ୍ଟର, ସ୍ୱାଦର, ସ୍ମେଲ୍ର ଅଲଗା ପ୍ରକାର ବାସ୍ନା ଆସୁଛି ମ୍ୟାମ୍। ଆପଣ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ତାର ବାସ୍ନାରୁ ଜାଣିପାରିବେ କେତେ ଟେଷ୍ଟ ଏଇଟା ମ୍ୟାମ୍। ମିନିମମ୍ ମଟନ୍ ପାଇଁ ଆମର ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି। ମଟନ୍ ଆଉ ବାରରେ 15-20 କିଲୋ ସେଲ୍ ମଟନ୍ ଆସେ, ଭଲ ରିଭ୍ୟୁ ରହେ।
ଅଦର କ'ଣ କ'ଣ ଆଇଟମ୍ ରହୁଛି?
ଏଇଠି ଆମର ଦେଶୀ ଉପରେ ବହୁତ ଆଇଟମ୍ ରହୁଛି। କଙ୍କଡ଼ା ରହିବ, ଖଙ୍ଗା ମାଛ ରହିବ, ମାଛ ଛେଚା ରହିବ, ଚିଙ୍ଗୁଡ଼ି ଛେଚା ରହିବ, ଶୁଖୁଆର ବେସର ରହିବ, ଶୁଖୁଆ ତାୱା ରହିବ, ମାଛ ତାୱା ଫ୍ରାଏ ରହିବ, କଖାରୁ ଫୁଲ ରହିବ। ଆଉ ଗୋଟେ ମ୍ୟାମ୍ ଛୁଇଁ ଆଳୁ ବେସର ଭଜା ରହୁଛି, ସେଇଟା ବହୁତ ଆମ ଡିମାଣ୍ଡ, ସେଇଟା ବି ରହୁଛି। ବାକି ଇଣ୍ଡିଆନ୍ ଚାଇନିଜ୍ ଆଇଟମ୍ ସବୁ ମ୍ୟାମ୍ ରହୁଛି ଆମ ପାଖରେ ଏଠି ଆଭେଲେବଲ୍।
ଯେଉଁ ଇଭିନିଂରେ ଆପଣ କ'ଣ କ'ଣ ରଖୁଛନ୍ତି?
ଇଭିନିଂ ମ୍ୟାମ୍ ଡାଲମା ଉପରେ ମାଛ ଡାଲମା ରହୁଛି, ମଟନ୍ ଡାଲମା ରହୁଛି, ତଡ଼କା ଅଣ୍ଡା ତଡ଼କା ରହୁଛି, ମଟନ୍ ତଡ଼କା ରହୁଛି, ମଟନ୍ କିମା ତଡ଼କା ରହୁଛି, ବଟର୍ ନାନ୍ ରହୁଛି, ଚିକେନ୍ ବହୁତ ସାରା ଇଣ୍ଡିଆନ୍ ଆଇଟମ୍, ଚାଇନିଜ୍ ଆଇଟମ୍ ବି ରହୁଛି ମ୍ୟାମ୍। ଏଠି ଆମ ପାଖରେ ଆଭେଲେବଲ୍ ରହୁଛି। ଯିଏ ଯେଉଁ ଉପରେ ଆସିବ ସେ ପୁରା ଖାଇକି କେହି ଫେରିକି ଯାଇପାରିବେନି। ଯିଏ ଦେଶୀ ଦେଶୀ ଷ୍ଟାଇଲ୍ରେ ଦେବୁ, ଯିଏ ନନ୍ ଦେଶୀ ନନ୍ ଦେଶୀ ଷ୍ଟାଇଲ୍ରେ ଦେବୁ ଆମେ।
ଆଜ୍ଞା, ମଟନର ପ୍ରାଇସ୍ କ'ଣ?
ମଟନ୍ ଥାଳିଟା ମ୍ୟାମ୍ 250 ଟଙ୍କା ରହୁଛି। ମଟନ୍ ଚାରି ପିସ୍ ଆଳୁ ରହିବ, ସାଲାଡ଼ ରହିବ, ଭଜା ରହିବ, ଚିପ୍ସ ରହିବ, 250।
ଆଉ ସାର୍, ଏଇଟା ଯେଉଁ ମଟନ୍ ରହୁଛି ଆମର?
ଏଇ ଡିସ୍ ମଟନ୍ଟା, ଫୁଲ୍ ଡିସ୍ଟା 300 ରହିବ। ଏଥିରେ 5ରୁ 6 ପିସ୍ ମଟନ୍, ଆଳୁ ରହିବ, ଝୋଳ ରହିବ ମ୍ୟାମ୍।
ହୋଟେଲଟିର ନାଁ ରହିଛି ମା ସନ୍ତୋଷୀ ହୋଟେଲ, ଯେଉଁଥିରେ ଆପଣ ପିତଳ ହାଣ୍ଡି ମଟନ୍ ସହ ବିଭିନ୍ନ ପ୍ରକାର ମଟନ୍ item and other items ମଧ୍ୟ ପାଇପାରିବେ। ତେଣୁ ଯଦି ଶହୀଦନଗର ଏରିଆରେ ଅଛନ୍ତି, ଶହୀଦନଗର ଏରିଆକୁ ଆସୁଛନ୍ତି, ନିହାତି ଭାବେ ହୋଟେଲ ରିଚ୍ କରନ୍ତୁ ଆଣ୍ଡ ତାଙ୍କର ମଟନ୍ ଟେଷ୍ଟ କରନ୍ତୁ। ଭୁବନେଶ୍ୱରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।